ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ଲାଗମା କୋଶଲ ବିଷୟରେ। କିଛି ନେତା ଅଛନ୍ କୋଶଲକେ ସପୋର୍ଟ କରୁଥିଲେ, ଆଉ କିଛି ନେତା ରହୁଛନ୍ ଯେନ୍ମାନେ କି ସାଇଲେଣ୍ଟ ରହିଛନ୍।
ସବୁ କହେମି ଭାଇ, ଦିଲ ଭିତରୁ, କଲିଜା ଭିତରୁ କୋଶଲ ସପୋର୍ଟର ଯେନ୍ମାନେ ଅନେକ କି ଭିଡ଼ିଓ କେ ଦେଖ ଆଉ ସପୋର୍ଟ କର।
ଦେଖୁନ୍, ଯେନ୍ ନେତା ବି କୋଶଲକେ ସପୋର୍ଟ କରୁଥିଲା, ସେ ଏବେ ପଲଟୁରାମ ହେଇଯାଇଛନ୍। କୋଶଳ ରାଜ୍ୟ ଲାଗି ବହୁତ ଦିନରୁ କୋଶଲ ସେନା ମାନେ ଲାଗି ରହିଛନ୍। କାଁ କରି ଲାଗି ରହିଛନ୍, ତାର ରିଜନଟା ଜାନବାକେ ପଡ଼ବା। ଆକ୍ଚୁଆଲି କିଛି ନା କିଛି କୋଶଳ ରାଜ୍ୟକେ ଅଭାବ କରାଯାଉଛି, ତେଣୁକରି ତ ଲୋକ କୋଶଲ ଡିମାଣ୍ଡ କରୁଛି।
କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ
ନହେଲେ କାଁ ଯେ କରିବେ? ହଁ, ଆଉ ଜଣେ ଭାଇ ବି କମେଣ୍ଟ କରିଥିଲେ କି ପଶ୍ଚିମା ଅଞ୍ଚଳର ଲୋକ ଭଲ ପାଠ ନି ପଢ଼ିଲେ କେନ ଚାକିରି ପାଇବେ, ଏନ୍ତା ତାଙ୍କର କମେଣ୍ଟ ଥିଲା। ଆକ୍ଚୁଆଲି ଆଜ୍ଞା ଦେଖୁନ୍, ଭଲ ପାଠ ଆଉ କେତେବେଲେ ପଢ଼ବେ? ଭାଷା ତ ଡିଫରେଣ୍ଟ ହେଲାନ, ତାଙ୍କର ଭାଷା ବୁଝବାଟା ମୁସ୍କିଲ। ଆମେ ମିଶିକରି ଛୋଟ ଦିନୁ ପଢ଼ି ଆସିଛୁଁ ବୋଲିକରି ଖାଲି ଜାଣିପାରସୁଁ କି କୁଆଡ଼େ ଗଲ ବେଲେ ଆମେ ଜାଣସୁଁ କି କେନେକେ ଯାଉଛୁ ବୋଲିକରି। କିନ୍ତୁ ଆମର ଆକ୍ଚୁଆଲି ଅନ୍ତର ବେଲେ ପାଠରେ କେତେ ଅନ୍ତର ନେଇ ହେଇଥିବ। ତାଙ୍କର ତ ସହରୀକରଣ ଅଛି, ଘରେ ଘରେ ପାଠ ଆଜ୍ଞା। ସେମାନେ ଘରୁ ବାହାରିଲେ ପୋଷ୍ଟର ଦେଖବାର୍ ଲାଗି ପାଉଛନ୍, ଇଂଲିଶ ୱାର୍ଡ଼ ଜାଣିପାରୁଛନ୍। ଆମର ପୋଷ୍ଟର ନାଇଁ, ସିଧା ଘରୁ ବାହାରିବେ, ମହୁଲ ଗଛ ଦିଶସି, ବମର ଗଛ ଦିଶସି, ଫଲସା ଗଛ ଦିଶସି। କହୁନ୍, କେନ୍ ଛୁଆ ଜାଣିପାରବା? ପଶ୍ଚିମ ଓଡ଼ିଶାକେ ବହୁତ ଅବହେଳିତ କରାଯାଇଛି, ବହୁତ ହୀନମାନ୍ୟ ସେମାନେ, ଆଉ କୌଣସି ପ୍ରକାର ତାଙ୍କୁ ପଶ୍ଚିମ ଓଡ଼ିଶା ଲୋକଙ୍କୁ ସେମାନେ ରେସ୍ପନ୍ସ ନେଇ କରନ୍। ପଶ୍ଚିମ ଓଡ଼ିଶାରେ ଅନେକ ଅଭାବ ଅଛି, ଯେନ୍ଟାକି ଆପଣମାନେ ଥରେ ଶୋଇଲା ବେଳେ ଚିନ୍ତା କରିବେ କି କେନ୍ କେନ୍ ପ୍ରକାର ଅଭାବ ଅଛି, କାଣା ଅଭାବ ରହୁଛେ। ଦେଖୁନ୍, ଅନେକ ଜିନିଷ ଆମ ପଶ୍ଚିମ ଓଡ଼ିଶାରେ ଅଛି। ଆମେ ଖାଲି କାର୍ଯ୍ୟ କରସୁଁ ଆଉ ସେମାନେ ଖାଲି ବହନ କରସୁଁ। ଆପଣ ନିଜେ ଚିନ୍ତା କରୁନ୍ ତ, ଆମେ ମହୁଲ ଚାହାର ବେଟି କରି ଆମେ ସେଲିଂ କରୁଛୁଁ। ସେଲିଂ କଲା ପରେ ସେନେ ସେମାନେ କାଣା କରୁଛନ୍? ରିପ୍ୟାକିଂ କରୁଛନ୍, ରିପ୍ରଡକ୍ସନ୍ କରୁଛନ୍, ତାପରେ ସେଲିଂ କରୁଛନ୍। ଆପଣ ଇନ ଭୂତି କରୁଛନ୍ ତ ତାର ଇନକମ୍ ସେମାନେ ପାଉଛନ୍। ସେମାନଙ୍କୁ ଆମେ ଯଦି ଧର୍ମା, ତେନ୍ ଗୋଟେ ଗୋଟେ ମାର୍ଚାଣ୍ଟ ବୋଲି ଭାବିନେବେ। ସେମାନେ ହେଲେ ଗୋଟେ ଗୋଟେ ବେପାରିଆ, ଆମେ ହଉଛୁ ଲେବର ତାଙ୍କର। ନିଜେ ଚିନ୍ତା କରୁନ୍, ଆପଣ ମହୁଲ ଏବେ ବେଟୁଛନ୍, କେତେ ରେଟ୍ରେ ବିକିବେ? ଯେନ୍ ରେଟ୍ରେ ବିକିବେ, ସେମାନେ ନେଇକରି ନ୍ୟୁ ପ୍ରଡକ୍ସନ୍ କରିବେ। ଯଦି କୋଶଳ ରାଜ୍ୟ ହେବାର୍ ଲାଗି ଦରକାର, ଦେନ୍ ଯେନ୍ମାନେ ପଶ୍ଚିମ ଓଡ଼ିଶାରୁ MLA ହେଇକରି ଯାଇଛନ୍, ସେମାନଙ୍କୁ ମୋର୍ ତରଫରୁ ଏଟା ସୂଚନା ଦିଆଯାଉଛି ଯେ ସେମାନେ ପଶ୍ଚିମ ଓଡ଼ିଶାକେ ନେଇକରି
ସଭାରେ, ବିଧାନସଭାରେ
ଯଦି ନେଇ ପକାବେ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଲୋକ ଭୋଗୁଛନ୍। ଆମେମାନେ ଆପଣମାନଙ୍କୁ ବିଶ୍ୱାସ କରିକରି ଆପଣଙ୍କୁ ପଠେଇଛୁଁ ସେନକେ। ମନ କଲେ କଥା ପଦେ କହିଦେଇକରି ଆପଣମାନେ ପଲଟୁରାମ ଭଳିଆ ପଲଟି ଯାଉଛନ୍। ଏସବୁ ନେଇ ହେବାର କଥା। ଆପଣ ପାଖେ ପଇସା ଅଛେ ତ ଆପଣଙ୍କ ପିଲା ଛୁଆକେ ହାଇ କ୍ୱାଲିଟି ଏଜୁକେସନ୍ ଦେଇପାରୁଛନ୍, କିନ୍ତୁ ଗୋଟିଏ ଗରିବ ପରିବାରର ଫ୍ୟାମିଲି ଭିତରକେ ଯଦି ଆପଣ ଚିନ୍ତା କରତେ, ତାହେଲେ ଆପଣଙ୍କର ଦିହିର ଯେନ୍ ବ୍ଲଡ଼ ଅଛେ, ସେ ବ୍ଲଡ଼ ବି ଟିକେ ହଲକି ଯାଏତା। ବର୍ଷ ବର୍ଷ ଧରିକରି କୋଶଲ ଆନ୍ଦୋଳନ କରି ଚାଲିଛନ୍, କିନ୍ତୁ ସମସ୍ତଙ୍କର ମୁଣ୍ଡେ ଚିନ୍ତା ରହିଗଲା ଯେ କୋଶଲ ଆକ୍ଚୁଆଲି ହେବା କି ନାଇଁ। ସମସ୍ତେ ଭାବୁଛନ୍ ଆକ୍ଚୁଆଲି କୋଶଲ କେବେ ହେବା। ମୋର୍ ମୁଣ୍ଡେ ବି ଚିନ୍ତା ଢୁକିଛେ। ତ କୋଶଲ ହେଲେ ବେନିଫିଟ୍ କାଣା ହେବା? କୋଶଲ ହେଲେ କାଫି ବେନିଫିଟ୍ ଅଛେ। ତ ଆପଣମାନଙ୍କୁ ଅନୁରୋଧ କି କୋଶଲର ଲାଗି ଲାଗୁନ୍, କୌଣସି ପାର୍ଟି ଫିଲିଂ କରୁନାହିଁ, କୌଣସି ପାର୍ଟି ପ୍ରତି ଯାଉନାହିଁ, ନିଜର ମାଟିର ଲାଗି ଲାଗୁନ୍। ହଁ, ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ପୂର୍ବ ଓଡ଼ିଶା ବାଲେ ତୁମକୁ କାଣା କଲେ ହୋ? ପୂର୍ବ ଓଡ଼ିଶା ବାଲେ କାଣା କଲେ ମୁଁ ବେଶ ଭାବେ ଜାଣିଛେଁ। ପୂର୍ବ ଓଡ଼ିଶାରେ ମୁଇଁ କମ୍ ସେ କମ୍ ବି 6 ମାସ ତକ୍ ରହିଛେଁ, ଥାଇକରି ହେନ ପାଠ ପଢ଼ିଛେଁ। ମୁଇଁ ଜାନ୍ସି ପଶ୍ଚିମ ଓଡ଼ିଶାର ଲୋକେ କେନ୍ ଭଳିଆ ସେମାନେ ମାନାଗୁନା କରସନ୍ ଯେ। କିନ୍ତୁ ପୂର୍ବ ଓଡ଼ିଶାର ଲୋକ ଇନେ ଗୁଟେ ପଲେଇ ଆଇଲା, ହାତ ପଶୁ ପଶୁ କୁହୁନି ପସେଇ ଦେସନ୍। ସେମାନେ ଏରିଆ ଏରିଆ, ଭାରତ ଭାରତ ଇ ଜାଗାରେ ସେମାନେ ରାଷ୍ଟ୍ରପତି ହେଇଯାଏସନ୍। କାଏଁଥିର୍ ଲାଗି ଜାନିଛନ୍? ସେମାନେ ଜାନିଛନ୍ ଲୋକକେ ଲୁଟବାର୍। ସେମାନେ କାଣା ଭାବୁଛନ୍ ଇନ ଜାନବାର୍ ଲାଗି କାଣା ପାଇଲେ?
ଆକ୍ଚୁଆଲଟା ପୂର୍ବ ଓଡ଼ିଶା ବାଲେ ପଶ୍ଚିମ ଓଡ଼ିଶାକେ ଫୁଲ୍ ବିରୋଧ କରସନ୍। ହେଲା, ଯଦି ପଶ୍ଚିମ ଓଡ଼ିଶା ଡିଫରେନ୍ସ ମାନେ ତାଙ୍କର ଠାରୁ ଛାଡ଼ି ହେଇଗଲା, ଦେନ୍ ସେମାନଙ୍କର କୌଣସି ପ୍ରକାର ଆୟ ନାଇଁନ। ଆମର ଇନ ରେଭିନ୍ୟୁକୁ ସେମାନେ ୟୁଜ୍ କରସନ୍। ଆମକୁ ଯଦି 30% ଦେଲେ ସେମାନେ 70% ୟୁଜ୍ କରୁଛନ୍। ତ ଆପଣମାନେ ଚେତୁନ୍, ଧ୍ୟାନ ଦଉନି କଥାରେ। ଆମେ ତ ତାଙ୍କର ଭାତ ନେଇ ମାଗି କି ତାଙ୍କର ଘର ନେଇ ମାଗି କି ତାଙ୍କର ଜାଗା ନେଇ ମାଗି। ଆମର ଯେତେ ଏରିଆ ଅଛି, ଯେତେ ସାର୍କଲ୍ ହେବା, ପଶ୍ଚିମ ଓଡ଼ିଶା ଷ୍ଟେଟ୍ ଯେନ୍ ବନବା, ଆମେ ସେଟା ହିଁ ମାଗୁଛୁ। କିନ୍ତୁ ଆପଣମାନେ ଟିକେ ଧ୍ୟାନ ଦଉ, ଚିନ୍ତା କରୁନ୍ ତ ସେମାନେ କାଁ ହେଲା ଯେ ଭାଗ କରବାର୍ ଲାଗି ନାଇଁ ଦେବା, ବିରୋଧ କରୁଛନ୍। ଆପଣ ଯେକୌଣସି ନ୍ୟୁଜ୍ରେ ଦେଖିବେ ତ ସେମାନେ ବିରୋଧ କରୁଛନ୍ ଯେ ଆମ ଉତ୍କଳ ଓଡ଼ିଶା ସମସ୍ତଙ୍କୁ ନେଇ। ଭାଇ, ସମସ୍ତଙ୍କୁ ନେଇ ବୋଇଲେ ଇଆଡ଼େ ବେନିଫିଟ୍ କାଁ ହେଲା ଯେ ଦିଆ ନେଇ ଯାଉଛେ କହୁନ୍? ସମସ୍ତଙ୍କୁ ସମାନ ଫ୍ୟାସିଲିଟି ଦେବାର କଥା, କିନ୍ତୁ ତାଙ୍କର ଆଡ଼େ ଫ୍ୟାସିଲିଟି ଅଧିକ ଦିଆଯାଉଛେ। ଏବେ ଆପଣମାନଙ୍କୁ ହଁ, ମୋର ଗତ ଭିଡ଼ିଓରେ ଦେଖିବେ ଯେନ୍ ବଜେଟ୍ ଥିଲା ପଶ୍ଚିମ ଓଡ଼ିଶାକୁ ଓନ୍ଲି 500 କ୍ରୋର୍, ଆଉ ତାଙ୍କର ବଜେଟ୍ କେତେ ଜାଣିଛନ୍? 9958 କ୍ରୋର୍। ତ ସେଆଡ଼େ କାଣା ହଉଛେ ଆଜ୍ଞା? ଆଉ ଆମର ଇଆଡ଼େ କାଣା ଏତେ ମାନେ ଆମର ଇଆଡ଼େ ଫୁଲଫିଲ୍ ଅଛି କି? ଘର ଦ୍ୱାର ଫୁଲଫିଲ୍, ମାନେ ଖାଇବା ପିଇବାର ଫୁଲଫିଲ୍ କି ସହରୀକରଣ ହେଇଛେ? ନିଜେ ଚିନ୍ତା କରୁନ୍, କେନ୍ତା ଅନ୍ତର୍ଭାବ ଦେଖାଯାଉଛେ। ଦେଖୁନ୍, ଟିକେ ଧ୍ୟାନ ଦଉନ୍। ଆପଣ ଯେନ୍ ଚ୍ୟାନେଲ୍କେ ଯାଉନ୍ ବା ସର୍ଚ୍ଚ କରୁନ୍ ଯେ ପଶ୍ଚିମ ଓଡ଼ିଶାର କାଣା ଉନ୍ନତି ହେଇଛେ, ନିଜେ ଜାନିଯିବେ। ଚାଟ୍ GPT ଯାଉନ୍, ସର୍ଚ୍ଚ କରୁନ୍ ସେ।
କି କୋଶଳ ପାର୍ଟିର ମୁଁ ସଦସ୍ୟ, ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ।
ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟ ପ୍ରସନ୍ନ ଭରଦ୍ୱାଜ, ସେ ବି କହୁଛନ୍ ଯେ କେନ୍ ଭଳିଆ ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛନ୍, ନିଜେ ଦେଖିନେବେ, ମୋର୍ ସମିଆ ଚ୍ୟାନେଲରେ ପଡ଼ିଛେ।
ହଉଛି ସେଟା ମ୍ୟାକ୍ସିମମ୍ ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହଉଛି। ତାପରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଖଣି ଅଲମୋଷ୍ଟ ମାନେ ଖାଲି ହେଇସାରିଲାନ। ତ ଇହାଦେ ବୋଧେ ସେଥିର୍ଲାଗି ପାଟନାଗଡ଼ ଆଉ ନରସିଂହନାଥକେ ଟାର୍ଗେଟ କରାହଉଛି। ପଲ୍ୟୁସନ ଆମେ ଇଆଡ଼େ ସହିମୁ, କିନ୍ତୁ ଓଡ଼ିଶା ଷ୍ଟେଟ୍ ବାହାରେ ଯେନ୍ ଡେଭଲପମେଣ୍ଟ ହେବା, ସେଟା ଖାଲି ଭୁବନେଶ୍ୱର, କଟକ ଆଉ ପୁରୀରେ। ମାନେ ଗୋଟେ ସମାଧାନ ଅଛି ଯେ ଆମକୁ ଭିନେ କରିଦଉନ୍। ଆପଣଙ୍କୁ ଯେନ୍ ଆମର ଚିନ୍ତା କରବାର ପଡୁଛି, ଆଉ ଆପଣଙ୍କୁ ଆମର ଚିନ୍ତା କରବାର ଲାଗି ନାଇଁ ପଡେ। ଆମର ଭଲ ମନ୍ଦ ଆମେ ବୁଝବୁ।
ତ ସମସ୍ତେ ଆର୍ଟିଷ୍ଟମାନଙ୍କୁ ବି ମୋର ଅନୁରୋଧ କି ସେମାନେ ବି ସମସ୍ତେ ବାହାରୁନ୍। କୋଶଳ ରାଜ୍ୟ ନିହାତି ଦରକାର, ଆଉ କୋଶଳ ରାଜ୍ୟ ହେଇଗଲେ ସବୁ ଅସୁବିଧାର ସମାଧାନ ହେଇଯିବା। କମାଲେ କିଛି ଲାଭ ନେଇ ଦିଏ ଆଜ୍ଞା ମାନେ। ମାନ କମଉନ୍, ଲୋକର ମନ ଜିତୁନ୍, ବାହାରୁନ୍, କୋଶଳ ରାଜ୍ୟ ହେବାର୍ ଲାଗି ଟିକେ ସପୋର୍ଟ କରୁନ୍। ଧନକେ ମଲା ବେଲେ ମୁଡ଼ାଡ଼େ ନେବେ। ଯଦି ଲୋକଙ୍କର ସେବାରେ ଲାଗିଥିବେ, ଦେନ୍ ଦିନେ ନା ଦିନେ ସେ ଆପଣଙ୍କୁ ହେତାବା ହେଲେ ତ କମ୍ ସେ କମ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ସାର୍। ଆଉ ଆଗାମୀ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଟିକେ ଠକେଇ ଦଉନ୍। ଜୟ କୋଶଲ।